ଓଡ଼ିଶାରେ ଆଜି 718 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 479 ଜଣ କ୍ୱାରେଣ୍ଟିନ୍ରୁ ଏବଂ 239 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଉ 231 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 150, ମାଲକାନଗିରିରୁ 54, କଟକରୁ 32, କେନ୍ଦୁଝରରୁ 28, ଝାରସୁଗୁଡ଼ାରୁ, ଗଜପତିରୁ 21, ଜଗତସିଂହପୁରରୁ 16, କୋରାପୁଟରୁ 27, ରାୟଗଡ଼ାରୁ 19, ନୟାଗଡ଼ରୁ 13, ମୟୂରଭଞ୍ଜରୁ 22 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚି ସାରିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 5124 ରହିଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆଉ କ'ଣ ନୂଆ ତଥ୍ୟ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତଥ୍ୟ ଆସୁଛି ଯେ ବର୍ତ୍ତମାନ ଚିନ୍ତାଜନକ ତଥ୍ୟ ଆଜି ଆସିଛି, କାରଣ ଗୋଟିଏ ଦିନ କାଲି କମିଥିଲା ବେଳେ ଆଜି ପୁରାପୁରି ଭାବରେ 700ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହା ଚିନ୍ତାଜନକ। ଏବଂ କେବଳ ଯେତେବେଳେ ଗଞ୍ଜାମ ଜିଲ୍ଲା କେବଳ 231 ଏବଂ 200 ଉପରେ ସବୁଦିନ ରହୁଥିଲା, ଆଜି 231 ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ଖୋର୍ଦ୍ଧାରେ ଆଜି ସବୁଠୁ ଚିନ୍ତାଜନକ କଥା ହଉଛି, ଖୋର୍ଦ୍ଧାରେ 150 ଜଣ ଚିହ୍ନଟ ହେଇଛନ୍ତି। କାରଣ ଯେ ଖୋର୍ଦ୍ଧାରେ ଦେଖାଯାଉଥିଲା, ଯଦି ଜୁଲାଇ ମାସରେ ଆପଣ ଦେଖିବେ ସବୁବେଳେ 50, 60, 100 ଭିତରେ ରହୁଥିଲା, କିନ୍ତୁ ଆଜି 150 ଜଣ ଚିହ୍ନଟ ହେଇଛନ୍ତି। ତ ନିଶ୍ଚିନ୍ତ ଗୋଟେ ଚିନ୍ତାଜନକ କଥା। ଆଉ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଲୋକ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି। ଆଜି 239 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ରାଜ୍ୟ ସରକାର ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି ଯେ ଲକଡାଉନ କରିଛନ୍ତି, ଏବଂ ଏଇ ଲକଡାଉନ ସମୟରେ ଯଦି ସମସ୍ତ ଚେକଆଉଟ ହେଇପାରିଲା ଠିକଠାକ, ତାହେଲେ ନିୟନ୍ତ୍ରଣ କୁ ଆସିଯିବ କରୋନା, ନଚେତ ଏହା ଆହୁରି ବଡ ବିପଜ୍ଜନକ ସ୍ଥିତି ସୃଷ୍ଟି ହେବ। ଯେହେତୁ ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏଇସବୁ ଜିଲ୍ଲାମାନଙ୍କରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଲୋକାଲ ସଂକ୍ରମଣ ପ୍ରତିଦିନ ବଢିବାରେ ଲାଗିଛି। ସେଥିପାଇଁ ଲକଡାଉନ କରାଯାଇଛି। ଏ ଲକଡାଉନ ଭିତରେ ଯଦି ଟେଷ୍ଟିଂକୁ ତ୍ୱରାନ୍ୱିତ କରାଯାଏ ଏବଂ ଲୋକଙ୍କ ପାଖରେ ଯାଇ ପହଞ୍ଚନ୍ତି ଡାକ୍ତରୀ ଟିମ୍, ତାହେଲେ ନିଶ୍ଚିତ ଭାବେ ଏ ନିୟନ୍ତ୍ରଣକୁ ଆସିବ ଏବଂ ୟା ଉପରେ ଟିକେ କରୋନା ଉପରେ ଟିକେ ବ୍ରେକ୍ ଲାଗିବ।
ଲକ୍ଷ୍ମୀଧର, ଖୋର୍ଦ୍ଧାରେ 150, ଅର୍ଥାତ୍ ଭୁବନେଶ୍ୱରରୁ ଆମେ ଅନୁମାନ କରିପାରିବା 100 ପ୍ଲସ୍।
ନିଶ୍ଚିତ ଭାବେ ଆପଣ ଯଦି ଜୁଲାଇ ମାସରେ ଭୁବନେଶ୍ୱର ଦେଖିବେ, ପ୍ରତିଦିନ ଭୁବନେଶ୍ୱରରେ 50ରୁ 60 ଜଣ ଚିହ୍ନଟ ହେଉଛନ୍ତି। ଆଜି ଯେତେବେଳେ 150 ଆସିଛି, ନିଶ୍ଚିତ ଭାବରେ ଭୁବନେଶ୍ୱର 100+ ରହିଥିବ, ଏଥିରୁ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଯୋଉଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ପ୍ରତିଦିନ, ମ୍ୟୁନିସିପାଲିଟି ପକ୍ଷରୁ ଯୋଉ ବିଏମସି ପକ୍ଷରୁ ଯୋଉ ଦିଆଯାଉଛି ଯେ ଭୁବନେଶ୍ୱର କେତେ, ସେଥିରେ ପ୍ରତିଦିନ 60+ ଆସୁଛି ପଜିଟିଭ ସଂଖ୍ୟା। ଆଉ ନିଶ୍ଚିତ ଭାବେ ଆଜି 150+ ରହିବ, ଯାହା ଯୋଉଥିପାଇଁ ଯୋଉ ଏଇଭଳି ସରକାର ଆଶଙ୍କା କରୁଥିଲେ ଯେ ବଢିବ ବୋଲି ଧୀରେ ଧୀରେ ସଂକ୍ରମଣ ପଜିଟିଭ ସଂଖ୍ୟା, ତ ନିଶ୍ଚିତ ଭାବେ ସେଇଥିପାଇଁ ହିଁ ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା, କଟକ, ଯାଜପୁରକୁ ଲକଡାଉନ ଘୋଷଣା କରାଯାଇଛି। କାରଣ ଏଇ ସବୁ ସ୍ଥାନରେ ସ୍ଥାନୀୟ ସଂକ୍ରମଣ ବଢୁଛି। ଯୋଉ ଲୋକମାନେ ବିଭିନ୍ନ ମେଡିକାଲରେ କାମ କରୁଛନ୍ତି, ଅଧିକ ମେଡିକାଲ ମଧ୍ୟ ଏଠି ଖୋଲିଛି, ପଜିଟିଭ ମଧ୍ୟ ଅଧିକ ରହିଛି। ତେଣୁ ଲୋକମାନେ ବିଭିନ୍ନ ରୋଗୀଙ୍କ ସଂସ୍ପର୍ଶ ଆସୁଛନ୍ତି ଚଳପ୍ରଚଳ ହେବାଠାରୁ। ତେଣୁ ଏ ଚଳପ୍ରଚଳ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଛି। ଲକଡାଉନ କରିବା ଦ୍ୱାରା କିଛି ମାତ୍ରାରେ ବ୍ରେକ୍ କରିହବ କରୋନା ସଂକ୍ରମଣକୁ।
ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ଆଜି 718 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 479 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 239 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏ ସଂଖ୍ୟା 239 ଛୁଇଁ ସାରିଛି। ଗଞ୍ଜାମ ଜିଲ୍ଲାରୁ ଆଜି ମଧ୍ୟ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 231 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏହାପରେ ପରେ ଖୋର୍ଦ୍ଧା ଜିଲ୍ଲାର ରହିଛି। ଖୋର୍ଦ୍ଧା ଜିଲ୍ଲାରୁ 150 ଜଣ ରହିଛନ୍ତି। ମାଲକାନଗିରିରୁ 54, ଖୋର୍ଦ୍ଧା ଜିଲ୍ଲାରୁ 150 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଭୁବନେଶ୍ୱରରୁ, କେବଳ ରାଜଧାନୀ ଭୁବନେଶ୍ୱରରୁ ଏଥିରେ 100ରୁ ଅଧିକ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝରରେ 28, କଟକରୁ 32, ଝାରସୁଗୁଡ଼ାରୁ 24, ଗଜପତିରୁ 21, ଜଗତସିଂହପୁରରୁ 16, କୋରାପୁଟରୁ 27, ରାୟଗଡ଼ାରୁ 19, ନୟାଗଡ଼ରୁ 13, ମୟୂରଭଞ୍ଜରୁ 22 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 5124 ରହିଛି।